ସୁରେଶ ଚନ୍ଦ୍ର ବଛା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବସ୍ତରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳ ପଡ଼ିଆଠାରେ ସୁରେଶ ଚନ୍ଦ୍ର ବଛା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଛି। ଏହି ଉଦଯାପନୀ ଦିବସରେ ଗନ୍ଧରଳା ଏବଂ ଖଗସା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋଜ କୁମାର ମେହେର ଯୋଗଦାନ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବିତା ପଟ୍ଟଯୋଶୀ, ଶ୍ରୀଯୁକ୍ତ ନରହରି ବାଗ, କେଙ୍ଗା ସମିତି ସଭ୍ୟ ଶ୍ରୀଯୁକ୍ତ ଲକ୍ଷ୍ମଣ ସାହୁ ଯୋଗଦେଇ ଉଭୟ ଖେଳାଳିଙ୍କ ଭିତରେ ସାକ୍ଷାତ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଉଦଯାପନୀ ମ୍ୟାଚ୍ରେ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଟଙ୍କଧର ନାୟକ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ କୋଅର୍ଡିନେଟର ଶ୍ରୀଯୁକ୍ତ କାଳିନ୍ଦୀ ପାଣିଗ୍ରାହୀ ଯୋଗଦାନ ଦେଇଥିଲେ। କନ୍ଧଳା ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 210 ରନ୍ କରିଥିଲା ବେଳେ ଖଗସା ଦଳ 7 ଓଭରରେ ସମସ୍ତ ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରି ପରାଜିତ ହୋଇଛନ୍ତି। ମୁଖ୍ୟ ଅତିଥିମାନେ ବିଜୟ ଦଳ ଏବଂ ପରାଜୟ ଦଳକୁ ଟ୍ରଫି ପ୍ରଦାନ କରି ଉଭୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଖେଳରେ ଅମ୍ପାୟାର ଶ୍ରୀଯୁକ୍ତ ପୀୟୁଷ କାଶ୍ୟପ ଏବଂ ଶ୍ରୀଯୁକ୍ତ ରୋମାଞ୍ଚଳ ଭୋଇ ଖେଳ ପରିଚାଳନା କରିଥିଲା ବେଳେ ମା ବସ୍ତରିଣୀ କ୍ରିକେଟ କ୍ଲବ ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣନ୍ତ ନଜଲଙ୍କ ରିପୋର୍ଟ।
ହେଉଥିବା ଏମ୍ବିସିସି କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୁରେଶ ବଛା ମେମୋରିଆଲ କପ୍ କ୍ରିକେଟ ଟୁର୍ନାମେଣ୍ଟ ତାର ଉଦଯାପନୀ ଉତ୍ସବ। ଉଦଯାପନୀ ଉତ୍ସବରେ ମୋତେ ସମ୍ମାନୀୟ ଅତିଥି ହିସାବରେ ଡାକିଥିବାରୁ ଆୟୋଜକ କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଖେଳ ଗୋଟେ ଚିତ୍ତାକର୍ଷକ ଖେଳ ଥିଲା। ଏନ୍ତା ଯଦି ଆମେ ଗାଁ ଗହଳିରେ ଖେଳ କରି ଖେଳ କରାମା ଆଉ ଖେଳାଳିମାନକେ ପ୍ରୋତ୍ସାହନ ଦେମା, ତାହେଲେ ଆଜି ଆମେ ଯେନ୍ ଗାଁ ଲେବୁଲ୍ରେ ଖେଳୁଛୁ, କାଲକେ ବ୍ଲକ ଲେବୁଲ୍ରେ ଯିମା, ପରଦିନେ ଜିଲ୍ଲା ଲେବୁଲ୍ରେ ଯାଇକି ଆମେ ଷ୍ଟେଟ୍ ଲେବୁଲ୍ରେ ଏବଂ ନ୍ୟାସନାଲ୍ ଲେବୁଲ୍ରେ ଖେଳିବାକେ ସକ୍ଷମ ହେଉଛୁ। ତେଣୁ ଆଜି ଯେନ୍ ଖେଳ ହେଲା, ମୁଇଁ ସାନସରକାର ଯେନ୍ ଆୟୋଜକ କମିଟି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୁଁ ରହୁଛି।